ଦେଖ ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ସିମ୍ପ୍ଲିଫିକେସନ୍ ପଢ଼ିଥିଲେ। ଆଜି ଆମେ ନୂଆ ଚାପ୍ଟର ପଢ଼ିବା, ସର୍ଡସ୍ ଆଣ୍ଡ ଇଣ୍ଡିସେସ୍, ମାନେ ଘାତାଙ୍କ, ଘାତ ଆଉ ଘାତାଙ୍କ ବିଷୟରେ ପଢ଼ିବା, ବର୍ଗମୂଳ, ତା ପାଇଁ ସ୍ପେଶାଲ୍ ଆମେ ଗୋଟେ କ୍ଲାସ୍ ନେବା। ସର୍ଡସ୍ ଆଣ୍ଡ ଇଣ୍ଡିସେସ୍, ଘାତ ବିଷୟରେ ଆଜି ଆମେ ପଢ଼ିବା। କ୍ଲାସ୍ ଆମେ ପଢ଼ି ସାରିଲା ପରେ ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ ବହୁତ ଇଜି କ୍ୱେଶ୍ଚନ୍ ଆସୁଛି। ନାଇଁ, କ୍ୱେଶ୍ଚନ୍ ପେପର୍ ଆଗେ ଏଇ କ୍ୱେଶ୍ଚନ୍ ହିଁ ଖୋଜିବ ଯେଉଁଠି, କାରଣ ବହୁତ ଇଜି କ୍ୱେଶ୍ଚନ୍, ଏତେ ସହଜ। ଓକେ, ସର୍ଡସ୍ ଆଣ୍ଡ ଇଣ୍ଡିସେସ୍, ଘାତ ବିଷୟରେ ପଢ଼ିବା ପୂର୍ବରୁ ଯେମିତି ଏର ପାୱାର ମନେକର କ'ଣ ଲେଖା ହେଇଛି? ଏମ୍, ଏଭଳିଆ ଲେଖା ହେଇଛି। ଏଇ ଏମ୍କୁ କ'ଣ କୁହାଯାଏ? ପାୱାର। କ'ଣ କୁହାଯାଏ? Power. Power or index ଅର୍ ଆହୁରି ଅଦର ନାଁ ଅଛି ତାର, ଏକ୍ସପୋନେଣ୍ଟ କୁହାଯାଏ। ଏକ୍ସପୋନେଣ୍ଟ, ଓଡ଼ିଆରେ ତାକୁ କୁହନ୍ତି ଘାତ। ଓଡ଼ିଆରେ କ'ଣ କୁହନ୍ତି? ଘାତ। ଏଇ ଯେଉଁ ଏ ଲେଖା ହେଇଛି, ଏକୁ କ'ଣ କୁହାଯାଏ? ଆଧାର। ଓଡ଼ିଆରେ ଆଧାର, ତାକୁ ବେସ୍ କହନ୍ତି, base. Okay, a to the power ପଢ଼ାଯାଏ କ'ଣ? A is to the power m. କିଛି ନ କଲେ ବି ଚଳିବ, but a to the power m ଏଇଟା ପଢ଼ାଯାଏ। ଯେମିତି ମନେକର ଟୁର ପାୱାର କେତେ ଅଛି? 5। ୟା ମାନେ କ'ଣ ନା ଟୁକୁ 5 times into 2 into 2 into 2 into 2 into 2, ଏଇଟା କୁହନ୍ତି ପାୱାର। ପାୱାର ମାନେ ହେଲା ଯେଉଁ ନମ୍ବର ବେସ୍ର ପାୱାର ଯେତିକି ଥିବ, ସେ ବେସ୍କୁ ସେତିକି ଟାଇମ୍ସ କ'ଣ କରିବା? ଇଣ୍ଟୁ କରିବା। ତ ଏଇ ପାୱାର ଇଣ୍ଡିସେସ୍ର ମ୍ୟାଥ୍ ସବୁ ଇଜି। ତାକୁ କରିବା ପୂର୍ବରୁ ଆମେ କିଛି ରୁଲ୍ ପଢ଼ିବା। ଯେଉଁ ରୁଲ୍ ଯିଏ ଶିଖିଗଲା, ସେ ସବୁ ମ୍ୟାଥ୍ ପାୱାର ଆଣ୍ଡ ମ୍ୟାଥ୍ର କରିପାରିବ। ତ ରୁଲ୍ସ କ'ଣ ସବୁ ଦେଖ। ଦେଖ ରୁଲ୍ 1 ଫାଷ୍ଟ କ'ଣ କହୁଛି? ମନେକର ଅଛି a to the power m into a to the power n, ତାମାନେ ବେସ୍ ସମାନ ଥିବ, ପାୱାର ଅଲଗା ଥିବ, ଇଣ୍ଟୁ ଯେତେବେଳେ ହେଉଥିବେ ତ ରୁଲ୍ କ'ଣ କଲେ ନା ସେତେବେଳେ ବେସ୍ର ପାୱାର ଦୁଇଟା ଆଡ଼୍ ହେଇଯିବେ, a to the power m plus n ହେଇଯିବେ। ଓକେ, ଇଏ ହେଲା ଫାଷ୍ଟ ରୁଲ୍। ବୁଝିପାରିଲ? ବେସ୍ ସମାନ ଥିବ, ଇଣ୍ଟୁ ବେଳେ ପାୱାର ଅଲଗା ଥିବେ, ବେସ୍ ସମାନ ଥିଲେ ଇଣ୍ଟୁ ବେଳେ କ'ଣ ହେଇଯିବେ? ବେସ୍ ଗୋଟିଏ ରହିବ, ପାୱାର ଦୁଇଟା ଆଡ଼୍ ହେଇଯିବେ। ଏ ଫାଷ୍ଟ ରୁଲ୍। ସେକେଣ୍ଡ ରୁଲ୍ କ'ଣ? A to the power m divide a to the power n, ତାମାନେ ଆଧାର ସମାନ ଏ, ପାୱାର ଅଲଗା ଅଛନ୍ତି, ଡିଭିଜନ୍ ବେଳେ କ'ଣ ହେବେ ନା ମାଇନସ୍ ହେଇଯିବେ। ଇଣ୍ଟୁ ବେଳେ କ'ଣ ହେଲେ ପ୍ଲସ୍, ଆଉ ଡିଭିଜନ୍ ବେଳେ କ'ଣ ହେବେ? ମାଇନସ୍। ବାଇ ମାନେ ବୁଝିପାରୁଛ ନା? ଯେମିତି a to the power n by ଲେଖା ହେଲେ ବି ସେଇ ଡିଭିଜନ୍କୁ ହିଁ ବୁଝେଇବ। A to the power m by a to the power n, ସେ ବି ସେଇ a to the power m minus n. Okay, ଇଏ ହେଲା କ'ଣ? ବେସ୍ ସମାନ, ପାୱାର ଯେତେବେଳେ ଡିଫରେଣ୍ଟ ଥିବ, ଡିଭିଜନ୍ ବେଳେ ମାଇନସ୍, ଇଣ୍ଟୁ ବେଳେ plus. Second rule. Third rule କ'ଣ? ଏମାନଙ୍କର a to the power m into ଅଛି, ବଟ୍ ଏଥର ବେସ୍ ଅଲଗା ଅଛି, ପାୱାର ସେମ୍। ବେସ୍ କ'ଣ ହେଇଗଲା? ୟାର ଏ, ୟାର ବି, ବଟ୍ ପାୱାର କ'ଣ ଏଥିରେ ଅଛି? ସେମ୍। ସେତେବେଳେ ଆମେ କ'ଣ କରିବା? ଦୁଇଟା ବେସ୍କୁ କ'ଣ କରିବା? ଇଣ୍ଟୁ କରିଦେବା। ହୋଲ୍ର ପାୱାର ଯେହେତୁ ସେମ୍ ଥିଲା, ହୋଲ୍ର ପାୱାର କ'ଣ ଦେଇଦେବା? ଏମ୍। ତାମାନେ a to the power m b to the power b m ବା ଏ ବି ର whole to the power m ବି ଲେଖିପାରିବ, ବା ଏ ବି ର whole to the power m। ଇଏ ହେଲା ଗୋଟେ ରୁଲ୍। ତାମାନେ ଯେତେବେଳେ ଆମର ବେସ୍ ଡିଫରେଣ୍ଟ ଥିବ, ପାୱାର ଯଦି ସେମ୍ ଥିବ, ଇଣ୍ଟୁ ବେଳେ ପୁରା ବେସ୍ ଦୁଇଟାକୁ ଇଣ୍ଟୁ କରି ହୋଲ୍ର ପାୱାର ବି ଆମେ ସେତିକି ମାରିପାରିବା। ଯେମିତି ଏକ୍ଜାମ୍ପଲ୍ ଦେଖ ଗୋଟେ, ଯଦି ନ ବୁଝିପାରିବେ। ଏକ୍ଜାମ୍ପଲ୍, ଟୁର ପାୱାର ମନେକର ଅଛି 3, ଇଣ୍ଟୁ ଥ୍ରୀର ପାୱାର ଅଛି କେତେ? 3। ବେସ୍ ଅଲଗା, ପାୱାର କିନ୍ତୁ କ'ଣ ଅଛି? ସେମ୍। ତାହେଲେ ଆମେ କ'ଣ ଲେଖିପାରିବା? ଟୁ ଇଣ୍ଟୁ ଥ୍ରୀର ହୋଲ୍ର ପାୱାର କେତେ? 3। ତାମାନେ ଟୁ ଇଣ୍ଟୁ ଥ୍ରୀ ଯେ କେତେ ହେଇଗଲା? ସିକ୍ସ। ସିକ୍ସର ପାୱାର କେତେ ହେଇଗଲା? 3। ବୁଝିପାରିଲ? ଫୋର୍ଥ ରୁଲ୍ ଦେଖ। ଡିଭିଜନ୍ ବେଳେ ମନେକର ଏର ପାୱାର ଏମ୍ ଡିଭାଇଡ଼ ବିର ପାୱାର ଏମ୍, ତ କ'ଣ ଲେଖିବା ୟାକୁ ଆମେ? ଏର ପାୱାର ଏମ୍ ଡିଭାଇଡ଼ ବିର ପାୱାର ଏମ୍। ଆମେ କ'ଣ ଲେଖିପାରିବା? ବା ଏର ପାୱାର ଏମ୍ ବାଇ ବିର ପାୱାର କ'ଣ ଥିବ? ଏମ୍। ପାୱାର ସମାନ ଅଛି, ଡିଭିଜନ୍ ବେଳେ ବେସ୍ କ'ଣ ଅଛନ୍ତି? ଡିଫରେଣ୍ଟ ଅଛନ୍ତି, ଅଲଗା ଅଛନ୍ତି। ତାକୁ ଆମେ କ'ଣ କରିବା? ଦୁଇ ଜଣଙ୍କୁ ଡିଭାଇଡ଼ କରିକି ହୋଲ୍ ଲେଖି ହୋଲ୍ର ପାୱାର କେତେ ଦେଇପାରିବା? ଏମ୍। ଓକେ, ଯେତେବେଳେ b not equal to 0, ତାମାନେ ବି ଆମର ଶୂନ ହେଇନଥିବ, କାରଣ ହର ଶୂନ ହେଲେ not defined ହେଇଯିବ, ନିରର୍ଥକ। ସେଥିପାଇଁ ଆମେ ହର ଶୂନ ହେଇନଥିବ। ଇଏ ରୁଲ୍, ଚାରିଟା ରୁଲ୍ ଆମେ ପଢ଼ିଲେ। ୟା ପରେ ଫିଫ୍ଥ ରୁଲ୍। ରୁଲ୍କୁ ସବୁ ମନେ ରଖିବ ତ ଘାତ ଅଙ୍କ ପୁରା ଇଜି। ଓକେ, ତାମାନେ ବେସ୍ ଯଦି ଡିଫରେଣ୍ଟ ହେଲା, ପାୱାର ସମାନ, ଡିଭିଜନ୍ ବେଳେ କ'ଣ ଦୁଇ ଜଣଙ୍କୁ ହର ଦେଇକି ହୋଲ୍ର ପାୱାର ସେତିକି, ଇଣ୍ଟୁ ବେଳେ ଦୁଇ ଜଣଙ୍କୁ ଗୁଣ ଦେଇକି ହୋଲ୍ର ପାୱାର ସେତିକି, ଯେତିକି ତାଙ୍କର କମନ୍ ପାୱାର ଅଛି। ଓକେ, ପୁଣି ଦେଖ ଫିଫ୍ଥ ରୁଲ୍। ଏର ପାୱାର ଏମ୍ ଅଛି, ହୋଲ୍ର ପାୱାର ଏନ୍ ଅଛି, ତାମାନେ ଡବଲ୍ ପାୱାର ଅଛି, ବ୍ରାକେଟ୍ ଦିଆହେଇକି ଅଛି। ଏହା ମାନେ କ'ଣ ହେଲା ନା ଏର ଦୁଇଟା ପାୱାର ଯେଉଁ ଅଛନ୍ତି ସେ ଗୁଣା ହେଇଯିବେ, ଏମ୍ ଇଣ୍ଟୁ ଏନ୍।
ତାମାନେ ଏର ପାୱାର କେତେ ହେଇଗଲା? M N. ଏର power M N. But note ଗୋଟେ ମନେ ରଖିଥାଅ। ନୋଟ୍ କ'ଣ? ବେଳେବେଳେ ପିଲାମାନେ କ'ଣ କରନ୍ତି ନା, ଏର ପାୱାର ଏମ୍ ହୋଲ୍ର ପାୱାର ଏନ୍ ଅଛି, ଏଟା ଇକ୍ୱାଲ୍ ଟୁ ନୁହେଁ। ଏର power M whole power N, ଏଟା ସମାନ ନୁହେଁ, ଅଲଗା। କାରଣ ୟା ମାନେ କ'ଣ? ଦେଖ, ଏକ୍ଜାମ୍ପଲ୍ ନେଲେ, ମନେକର ଟୁର ପାୱାର ଅଛି ଟୁ, ହୋଲ୍ର ପାୱାର ଅଛି ଥ୍ରୀ। ୟା ମାନେ ହେଲା କ'ଣ ନା ଟୁର ପାୱାର ଇଣ୍ଟୁ ହେଇଯିବ, ଟୁ ଇଣ୍ଟୁ ଥ୍ରୀ, ତାମାନେ ଟୁର ପାୱାର କେତେ ହେଇଗଲା? ସିକ୍ସ। ବଟ୍ ଯଦି ଏଇଭଳି ଲେଖା ହେଇଛି, ଟୁର ପାୱାର ଟୁ, ତାର ପୁଣି ପାୱାର ଥ୍ରୀ, ତା ମାନେ ହେଲା ତଳେ ଏଇ ଯେଉଁ ଟୁ ଅଛି, ଟୁ ରହିଲା। ଏଇ ଯେଉଁ ଟୁର ପାୱାର ଥ୍ରୀ ଲେଖା ହେଇଛି, ତା ମାନେ ଟୁର ପାୱାର ଥ୍ରୀ। ଟୁର ପାୱାର ଥ୍ରୀ ମାନେ ତା ଭ୍ୟାଲୁ କେତେ? ଟୁକୁ ଥ୍ରୀ ଟାଇମ୍ ଇଣ୍ଟୁ କଲେ ଏଇଟ୍। ତାମାନେ ଏଠି ଏର ଭ୍ୟାଲୁ କେତେ ହେଲା? ଟୁର ପାୱାର ଏଇଟ୍। ଏଠି ୟାର ଭ୍ୟାଲୁ କେତେ ହେଇଥିଲା? ଟୁର ପାୱାର ସିକ୍ସ। ତ ଏ ଯେଉଁ ପାୱାର ଥିବ, ପୁଣି ତାର ବ୍ରାକେଟ୍ ଦେଇକି ପାୱାର ଥିବ, ସେତେବେଳେ ଇଣ୍ଟୁ ହେବ। ଖାଲି ଲେଖା ହେଲେ ଇଣ୍ଟୁ ହେବନି। ଏ ଦୁଇ ଜଣ ଇକ୍ୱାଲ୍ ନୁହନ୍ତି। ଏର power m whole to the power n not equal to a to the power m to the power n. Okay, ମନେ ରଖିଥିବ। ତ six number rule, rule number 6 କ'ଣ? ଯାହାର ବି ଆମେ ପାୱାର ଜିରୋ ନେବା, ତା ଭ୍ୟାଲୁ କେତେ ଆସିବ? ୱାନ୍। କାହାର ବି ପାୱାର ଜିରୋ କର, ତା ଭ୍ୟାଲୁ କେତେ ହେବ? ୱାନ୍। ଓକେ, 7 ନମ୍ବର ରୁଲ୍ କ'ଣ? କିଛି ବି, ଯେମିତି ଟୁର ପାୱାର ଜିରୋ ୱାନ୍, ଥ୍ରୀର ପାୱାର ଜିରୋ ୱାନ୍। ଯାହାର ବି ପାୱାର ଜିରୋ, ତା ଭ୍ୟାଲୁ ୱାନ୍ ହେବ। ଜିରୋର ପାୱାର କିଛି ବି ଥାଉ, ତା ଭ୍ୟାଲୁ କେତେ ହେବ? ଜିରୋ। ଓକେ, 8 ନମ୍ବର ରୁଲ୍ ଦେଖ। If a to the power m equal to a to the power n, ତାମାନେ କ'ଣ ଅଛି? ବେସ୍ ଦୁଇଟା ସମାନ ଅଛି, ପାୱାର ଡିଫରେଣ୍ଟ ଅଛି, କିନ୍ତୁ ଦୁଇ ଜଣଙ୍କର ଭ୍ୟାଲୁ ଇକ୍ୱାଲ୍। ତାମାନେ ସେତେବେଳେ କ'ଣ ହେବ? ଦେନ୍ ଯଦି ବେସ୍ ସମାନ ଆଉ ଦୁଇଟା ଟର୍ମ ଇକ୍ୱାଲ୍, ତାହେଲେ ପାୱାର ବି ଫାଇନାଲ୍ କ'ଣ ହେବ? ଇକ୍ୱାଲ୍ ହିଁ ହେବ। ଓକେ, ବୁଝିପାରିଲେ? ୟାରି ଉପରେ ଆମେ ମ୍ୟାଥ୍ ବି କରିବା। 9 ନମ୍ବର ରୁଲ୍ କ'ଣ ନା, ଇଫ୍ ଏଠି ଆମେ କ'ଣ ନେଇଥିଲେ? ବେସ୍ ସମାନ ନେଇଥିଲେ, ପାୱାର ଡିଫରେଣ୍ଟ ଥିଲା, ଇକ୍ୱାଲ୍ ହେଉଛନ୍ତି ମାନେ ପାୱାର ଇକ୍ୱାଲ୍ ହେଇଥିଲେ। ଏଥର ଆମେ କ'ଣ ନେବା ନା a to the power m equal to b to the power m। ତାମାନେ ଏଠି ବେସ୍ ଡିଫରେଣ୍ଟ ହେଇଗଲା, ପାୱାର ସେମ୍ ହେଇଗଲା। ତାହେଲେ ଆମେ କ'ଣ ନେବା ଦେଖ, ସେମ୍ ଏଥର କ'ଣ ହେଇଯିବ? ବେସ୍ ଦୁଇଟା ଇକ୍ୱାଲ୍ ହେଇଯିବ। ଯଦି ଦୁଇଟା ଟର୍ମ ଇକ୍ୱାଲ୍, ପାୱାର ଦୁଇଟା ଇକ୍ୱାଲ୍, ତାହେଲେ ବେସ୍ ବି ଫାଇନାଲ୍ କ'ଣ ହେବ? ଇକ୍ୱାଲ୍ ହିଁ ହେବ। ଓକେ, ନେକ୍ସଟ ରୁଲ୍ ଦେଖିବା। ଦେଖ, ନେକ୍ସଟ ରୁଲ୍। ରୁଲ୍ ଆମେ ଏଥିପାଇଁ ଶିଖୁଛନ୍ତି ଯେ ରୁଲ୍ ଶିଖିଗଲେ ଟୋଟାଲ୍ ଯେତିକି ହାତର ପାୱାର ଏତେ ଇଜି ହେଇଯିବ ଯେ ଆମେ ୱିଦିନ୍ 10 ସେକେଣ୍ଡରେ ସଲ୍ଭ କରିଦେବା। ତ ରୁଲ୍ ହେଲା ମେନ୍। ସବୁ ରୁଲ୍ ହିଁ ଆପ୍ଲାଏ ହେବ ସର୍ଟକଟ୍ରେ, ଅଦରୱାଇଜ୍ ତୁମେ କାଲକୁଲେସନ୍ କରିପାରିବନି, ବହୁତ ଟାଇମ୍ ଲାଗିବ। ଓକେ, 10 ନମ୍ବର ରୁଲ୍ କ'ଣ କହିଲା ନା, କାହାର ଯଦି କୌଣସି ବି ନମ୍ବରର ପାୱାର କ'ଣ ଥିବ ନେଗେଟିଭ୍, ତାକୁ ପଜିଟିଭ୍ କରିହେବ। କେମିତି? ୱାନ୍ ବାଇ ତା ପାୱାର ଲେଖିଲେ ସେ ପଜିଟିଭ୍ ହେଇଯିବ। ମନେକର ଏର ପାୱାର କେତେ ଅଛି? ମାଇନସ୍ ଏମ୍। ତାକୁ ଯଦି ଆମେ ୱାନ୍ ବାଇ କରି ଲେଖିବା, ତା ପାୱାର କ'ଣ ହେଇଯିବ? ପଜିଟିଭ୍। ଯେମିତି ଦେଖ, ଏକ୍ଜାମ୍ପଲ୍ ମନେକର ଆମେ ଗୋଟେ ନେବା, ଟୁର ପାୱାର କେତେ ଅଛି? ମାଇନସ୍ ଥ୍ରୀ। ତାମାନେ ଆମେ ତାକୁ କେମିତି ଲେଖିପାରିବା? ୱାନ୍ ବାଇ ଟୁର ପାୱାର କ'ଣ ହେଇଯିବ? ପଜିଟିଭ୍। ୱାନ୍ ବାଇ ଟୁର ପାୱାର ହେଇଗଲା ଥ୍ରୀ, ପଜିଟିଭ୍। ପାୱାର ଯଦି ନେଗେଟିଭ୍ ଅଛି, ତାହେଲେ ତାକୁ ପଜିଟିଭ୍ କରିହେବ ୱାନ୍ ବାଇ ପାୱାର ଲେଖିକି। ଓକେ, ଆଉ କ'ଣ? ୱାନ୍ ବାଇ ପାୱାର ନିଅ, ୱାନ୍ ବାଇ ସେ ଟର୍ମର ପାୱାର ଲେଖିଲେ। ଓକେ, ୟାର ଉଲ୍ଟା ବି, ଯଦି ପାୱାର ପଜିଟିଭ୍ ଅଛି, ନେଗେଟିଭ୍ କେମିତି କରିହେବ? ୱାନ୍ ବାଇ ଲେଖିକି। ଯେମିତି 11 ନମ୍ବର, ଯେମିତି ଦେଖ, ଏର ପାୱାର ମନେକର ପଜିଟିଭ୍ ଏମ୍ ଅଛି, ଆମେ ଚାହୁଁଛନ୍ତି ତାକୁ ନେଗେଟିଭ୍ ପାୱାର କରିବା ପାଇଁ। ଆମେ କ'ଣ ଲେଖିବା? ୱାନ୍ ବାଇ ସେ ଟର୍ମ ଲେଖିବ, ତା ପାୱାର ଏବେ କ'ଣ ହେଇଯିବ? ନେଗେଟିଭ୍। ତା ପାୱାର କ'ଣ ହେଇଯିବ ଏବେ? ନେଗେଟିଭ୍। ବୁଝିପାରିଲେ? 12 ନମ୍ବର ଦେଖ, ଆଉ ଦୁଇଟା, ଗୋଟେରୁ ଦୁଇଟା ରୁଲ୍ ପଡ଼ିଦେବା ତ ଆମର ଟୋଟାଲ୍ ରୁଲ୍ ଖତମ ହେଇଯିବ। କ'ଣ ହେଲା? ମନେକର ଏ ବାଇ ବି ହୋଲ୍ର ପାୱାର କ'ଣ ଅଛି? ମାଇନସ୍ ଏମ୍। ଏ ବାଇ ବିର ହୋଲ୍ର ପାୱାର କ'ଣ ଅଛି? ମାଇନସ୍ ଏମ୍। ତାମାନେ ଗୋଟେ ଫ୍ରାକ୍ସନ୍ ଥିବ ଯାହାର ପାୱାର ନେଗେଟିଭ୍ ଅଛି। ତାମାନେ ଆମେ ଜାଣିଛନ୍ତି, କାହାର ବି ପାୱାର ଯଦି ନେଗେଟିଭ୍, ତାକୁ ୱାନ୍ ବାଇ କରି ଲେଖିଲେ ସେ ପଜିଟିଭ୍ ହେଇଯିବ। ତାମାନେ ଏଟା ଉପରେ ଅଛି, ତଳକୁ ପଳେଇ ଆସିବ। ବି କ'ଣ ହେଇଯିବ? ତଳେ ଅଛି, ୱାନ୍ ବାଇ କଲେ ଉପରକୁ ପଳେଇବ। ତାମାନେ ଆକ୍ଚୁଆଲି ଫ୍ରାକ୍ସନ୍କୁ ସିଧା କ'ଣ କରିବ? ଉଲ୍ଟେଇ ଦେବ। ତା ପାୱାର ଏବେ କ'ଣ ହେଇଯିବ? ପଜିଟିଭ୍। ଯଦି ଫ୍ରାକ୍ସନାଲ ପାୱାର ନେଗେଟିଭ୍ ଅଛି, ତାହେଲେ ତା ନ୍ୟୁମରେଟର ଡିନୋମିନେଟରକୁ ଉଲ୍ଟା କରିଦେବ। ଯେ ନ୍ୟୁମରେଟର ଡିନୋମିନେଟର, ଯେ ଡିନୋମିନେଟର ସିଏ ହେଇଯିବ ନ୍ୟୁମରେଟର। ଲବ ହର ଚେଞ୍ଜ ହେଇଯିବେ, ତ ତା ପାୱାର କ'ଣ ହେଇଯିବ? ପଜିଟିଭ୍। ବୁଝିପାରିଲ ନା? ଯେମିତି ଏକ୍ଜାମ୍ପଲ୍ ଦେଖ, ମନେକର ଟୁ ବାଇ ଥ୍ରୀ ହୋଲ୍ର ପାୱାର ଅଛି ମାଇନସ୍ ଫାଇଭ୍। ଯଦି ଆମେ ୟା ପାୱାରକୁ ପଜିଟିଭ୍ ଲେଖିବା, ତାହେଲେ ସେ ଥ୍ରୀ ବାଇ ଟୁର ପାୱାର ହେଇଯିବ କ'ଣ? ପଜିଟିଭ୍। ଓକେ, ଉଲ୍ଟିଯିବ। କାରଣ ଟୁକୁ ଆମେ ଲେଖିବା କ'ଣ? ୱାନ୍ ବାଇ ଟୁର ପାୱାର ଫାଇଭ୍। ଥ୍ରୀକି ଆମେ ଯେତେବେଳେ ୱାନ୍ ବାଇ କରିବା, ସେ ପୁଣି ତଳେ ଅଛି ଅଲରେଡ଼ି, ପୁଣି ତଳକୁ ଯିବ, ତାମାନେ ଉପରକୁ ଉଠିଯିବ। ତ ଥ୍ରୀ ବାଇ ଟୁର ପାୱାର କେତେ ହେଇଯିବ? ଫାଇଭ୍। ଓକେ, ୟା ପରେ ଦେଖ, ଆଉ ଗୋଟିଏ ରୁଲ୍ ହେଲା ଯେଉଁଥିରେ ଆମେ ମାଇନସ୍ ଏର ପାୱାର ଅଛି ହୋଲ୍ ମାଇନସ୍ ଏର whole to the power n ଅଛି। ଖାଲି ମାଇନସ୍ ଏର ପାୱାର ଏନ୍ ଦେଲେ ଏର ପାୱାର ବୁଝିବ, ମାଇନସ୍ର ପାୱାର ବୁଝିବନି। ବଟ୍ ମାଇନସ୍ ଏର କୌଣସି ମାଇନସ୍ ନମ୍ବରର ବ୍ରାକେଟ୍ ଦେଇକି ପାୱାର ଦେଲେ ତା।
ତାମାନେ ସେ ନମ୍ବରର ବି ପାୱାର ଆଉ କ'ଣ ସେ ମାଇନସ୍ର ବି ସେତିକି ପାୱାର। ତ ଏଇଭଳି ନମ୍ବର ଥିଲେ ତାର ଭ୍ୟାଲୁ ଦୁଇଟା ହେବ। ଗୋଟେ ହେଲା a to the power positive a to the power n ହେବ। କେତେବେଳେ? ଯେତେବେଳେ ଏନ୍ ଇଭିନ୍ ହେଇଥିବ, when n is even, n ଗୋଟେ ଯୁଗ୍ମ ସଂଖ୍ୟା ହେଇଥିବ। ଯଦି କୌଣସି ନେଗେଟିଭ୍ ନମ୍ବରର ହୋଲ୍ର ପାୱାର ଯୁଗ୍ମ ସଂଖ୍ୟା ଅଛି, ତାମାନେ ଜାଣିବ ସେ ପଜିଟିଭ୍ ଆନ୍ସର୍ ଆସିବ, ମାନେ ପଜିଟିଭ୍ ଆସିବ ଆଉ ତା ପାୱାର ଯେତିକି ଭ୍ୟାଲୁ ହେଇଥିବ ସେତିକି ହେବ। ବଟ୍ ନେଗେଟିଭ୍ ଆନ୍ସର୍ କେତେବେଳେ ଆସିବ? Minus a to the power n value କେତେବେଳେ ହେବ? ଯେତେବେଳେ ଅଯୁଗ୍ମ ହେଇଥିବ, when n is odd. ତାମାନେ ତା ପାୱାରଟା କ'ଣ ହେଇଥିବ? ଅଡ଼୍ ହେଇଥିବ। ଯଦି ପାୱାର ଅଡ଼୍ ହେଲା, ତାହେଲେ ଅଡ଼୍ ଟାଇମ୍ ଆମେ ପଢ଼ିଥିଲେ, ନେଗେଟିଭ୍ ନମ୍ବରକୁ ଯଦି ଅଡ଼୍ ଟାଇମ୍ ଆମେ ଇଣ୍ଟୁ କରୁଛନ୍ତି, ତାହେଲେ କ'ଣ ଆସୁଛି? ନେଗେଟିଭ୍। ତ minus a to the power n ହେବ। ଓକେ, ଏହାପରେ ଆମେ କ୍ୱେଶ୍ଚନ୍ କରିବା। ଦେଖ ପିଲାମାନେ, ଆଗେ ରୁଲ୍କୁ ମନେ ରଖିବ। ରୁଲ୍ ଯଦି ହେଇଗଲା, ତାହେଲେ 10 ସେକେଣ୍ଡ ଭିତରେ ଯେତିକି ଘାତ ଅଙ୍କ ସବୁ ଏତେ ଇଜି ହେଇଯିବ ଯେ ତୁମେ ପ୍ରଥମେ ଯାଇକି ଖୋଜିବ ଘାତ ଅଙ୍କ କେଉଁଠି ଅଛି। ଓକେ, ତ ସବୁ ଘାତ ଅଙ୍କ ପୁରା ଇଜି ହେଇଯିବ। ତ ଫାଷ୍ଟ ଦେଖ ମ୍ୟାଥ୍ କ'ଣ ନେଇଛନ୍ତି ଆମେ। If 9 to the power n, ଏ ଟର୍ମଟା ଅଛି ପୁରା, ଖାଲି ନାଇନ୍ର ପାୱାର ଏନ୍ ଅଛି, ଇକ୍ୱାଲ୍ ଟୁ 27 ଦେଇଛି। ପଚାରିଛି ଏନ୍ର ଭ୍ୟାଲୁ ଏଠି କେତେ ହେବ, ଏନ୍ର ଭ୍ୟାଲୁ କେତେ ହେବ, ଆମେ ସଲ୍ଭ କରିବା। ତ ଦେଖ ନାଇନ୍, ଦେଖ ଏ ସବୁ ହେଲେ ଯେଉଁ 9, 27, 81, ଏସବୁ ହେଲେ ଥ୍ରୀର ମଲ୍ଟିପୁଲ୍, 27 ବି ଥ୍ରୀର ମଲ୍ଟିପୁଲ୍। ତାହେଲେ ସମସ୍ତଙ୍କୁ ଥ୍ରୀର କେତେ ପାୱାର ବନୁଛି ସବୁ ବନେଇଦିଅ। କ୍ୱେଶ୍ଚନ୍ କ'ଣ ଅଛି? ନାଇନ୍ର ପାୱାର ଏନ୍ ଇଣ୍ଟୁ ଥ୍ରୀର ପାୱାର ଫାଇଭ୍ ଇଣ୍ଟୁ 27ର ହୋଲ୍ର ପାୱାର ଅଛି କେତେ? Three, divided by three into 81ର power କେତେ ଅଛି? ଫୋର୍, ଇକ୍ୱାଲ୍ ଟୁ କେତେ ଅଛି? 27। ଓକେ, ତ ଆମେ ସମସ୍ତଙ୍କୁ ଥ୍ରୀ ବାଲା ବେସ୍ ବନେଇଦେବା। ଆଧାର ସବୁ କେତେ ବନେଇଦେବା? ଥ୍ରୀ। ଦେଖ, ନାଇନ୍କୁ ଆମେ କ'ଣ ଲେଖିପାରିବା? ଥ୍ରୀର ସ୍କୋୟାର। କ'ଣ ଲେଖିପାରିବା? ଥ୍ରୀର ସ୍କୋୟାର ଯେ ନାଇନ୍। ଥ୍ରୀକି ଦୁଇ ଥର ଇଣ୍ଟୁ କଲେ ନାଇନ୍ ହେବ, ଥ୍ରୀ ଇଣ୍ଟୁ ଥ୍ରୀ ନାଇନ୍। ତ ଥ୍ରୀର ପାୱାର ହେଇଗଲା ଟୁ, ଆଉ ହୋଲ୍ର ପାୱାର ତାର କେତେ ଥିଲା? ନାଇନ୍ର ପାୱାର ଏନ୍, ତ ଏନ୍ ଲେଖିଲେ। ଇଣ୍ଟୁ ଥ୍ରୀର ପାୱାର କେତେ ଅଛି? ପୁଣି ଇଣ୍ଟୁ ଫାଇଭ୍ ଇଣ୍ଟୁ 27କୁ ଆମେ କ'ଣ ଲେଖିପାରିବା? Three into three into three. ଥ୍ରୀକୁ ତିନି ଥର ଗୁଣିଲେ ହେବ 27। ତାହେଲେ ଥ୍ରୀର ପାୱାର କେତେ ହେଇଗଲା? ଥ୍ରୀ। 27 ହେଇଗଲା ଥ୍ରୀର ପାୱାର ଥ୍ରୀ। ପୁଣି ହୋଲ୍ର ପାୱାର 27 କେତେ ଥିଲା? ଥ୍ରୀ। ତ ବ୍ରାକେଟ୍ ଦେଇକି ଆମେ ତା ପାୱାର କେତେ ଦେଲେ? ଥ୍ରୀ। ବାଇ ଇଏ ଥ୍ରୀର ପାୱାର କିଛି ନାହିଁ, ମାନେ ଖାଲି ଥ୍ରୀ, ମାନେ ୱାନ୍ ଅଛି, ମାନେ ଥ୍ରୀକୁ ଥରେ ଇଣ୍ଟୁ କରାହେଇ ତା ଭ୍ୟାଲୁ ହେଲା ଥ୍ରୀ। ଇଣ୍ଟୁ 81 ହେଲା, ଥ୍ରୀକୁ ଫୋର୍ ଟାଇମ୍ସ ଇଣ୍ଟୁ କଲେ, ଚାରି ଥର ଇଣ୍ଟୁ କଲେ ତିନିକୁ 81 ହେବ, 81 ହେବ। ତ 81 ହେଲା ଥ୍ରୀର ପାୱାର କେତେ? ଫୋର୍। ଫୋର୍ର ପାୱାର କେତେ ଥିଲା? ଫୋର୍। ଇକ୍ୱାଲ୍ ଟୁ 27। ତ ଆମେ ଏବେ ଲେଖିଲେ ଥ୍ରୀର ପାୱାର କେତେ? ଥ୍ରୀ। ସବୁ ଏବେ ଥ୍ରୀର ପାୱାର ହେଇଗଲା। ଏବେ ଖାଲି ବେସ୍ ଦେଖ, ସବୁ ସମାନ ଅଛନ୍ତି, ପାୱାର ଖାଲି ଡିଫରେଣ୍ଟ, ଇଣ୍ଟୁ ହେଇଛନ୍ତି କେଉଁ ଡିଭାଇଡ଼ ହେଇଛନ୍ତି, ତ ପ୍ଲସ୍ ମାଇନସ୍ ଖାଲି କରିଦେବ। ଓକେ, ତ ଉପରେ ଆଗେ ସବୁ ପ୍ଲସ୍ ମାଇନସ୍ କର। ଆଗେ ପାୱାର ସବୁ ବନେଇଦିଅ। ଥ୍ରୀର ପାୱାର କେତେ ହେଇଯିବ? ଆମେ ଏ ରୁଲ୍ ବି ପଢ଼ିକି ଆସିଥିଲେ, ଯଦି ଗୋଟେ ନମ୍ବରର ପାୱାର ଅଛି, ପୁଣି ହୋଲ୍ର ପାୱାର ଅଛି, ବ୍ରାକେଟ୍ ଦେଇକି, ତାହେଲେ ସେ ପାୱାର ଦୁଇଟା କ'ଣ ହେଇଯିବେ? ଇଣ୍ଟୁ ହେଇଯିବେ। ତାମାନେ ଥ୍ରୀର ପାୱାର କେତେ ହେଇଯିବେ? ଟୁ ଏନ୍ ଇଣ୍ଟୁ ଥ୍ରୀର ପାୱାର ଅଛି ଫାଇଭ୍ ଇଣ୍ଟୁ ଇଏ ବି କ'ଣ ହେଇଯିବ? ଇଣ୍ଟୁ ହେଇଯିବ, ଡବଲ୍ ପାୱାର। ଥ୍ରୀ ଇଣ୍ଟୁ ଥ୍ରୀର ପାୱାର କେତେ ହେଇଗଲା? ନାଇନ୍। ଥ୍ରୀ ଇଣ୍ଟୁ ଥ୍ରୀ କେତେ ହେଇଗଲା? ନାଇନ୍। ହୋଲ୍ ବାଇ ଇଏ ଥ୍ରୀର ପାୱାର ଅଛି ୱାନ୍, ଇଏ ଥ୍ରୀ ପାୱାର ଫୋର୍ ଇଣ୍ଟୁ ଫୋର୍ କେତେ ହେଇଯିବ? 16। ଇକ୍ୱାଲ୍ ଟୁ ଥ୍ରୀର ପାୱାର କେତେ ହେଇଗଲା? ଥ୍ରୀ। ଏବେ ସବୁ ପ୍ଲସ୍ ମାଇନସ୍ କର। ଉପରେ ଦେଖ, ବେସ୍ ସମାନ, ଇଣ୍ଟୁ ହେଉଛନ୍ତି, ତାହେଲେ ଆଡ଼୍ ହେଇଯିବେ। ଥ୍ରୀର power two n plus five plus nine by ତଳେ ବି ଦେଖ, ବେସ୍ ସମାନ ଅଛନ୍ତି, ପାୱାର କ'ଣ ହେଇଯିବେ? ଆଡ଼୍ ହେଇଯିବେ। ଥ୍ରୀର power one plus 16 equal to ଏପଟରେ କେତେ ଅଛି? ଥ୍ରୀର ପାୱାର ଥ୍ରୀ। ଓକେ, ତାମାନେ ଦେଖ, ଯଦି ଡିଭିଜନ୍ ବେଳେ ବେସ୍ ସମାନ, ଡିଭିଜନ୍ ବେଳେ ଆମେ କ'ଣ ପଢ଼ିଥିଲେ? ପାୱାର ଦୁଇଟା ମାଇନସ୍ ହେଇଯିବ। A to the power m by a to the power n equal to କ'ଣ ହେବ? A to the power m minus n। ତାହେଲେ ଥ୍ରୀର ପାୱାର କେତେ ହେଇଗଲା? ଟୁ ଏନ୍। ଇଏ ନାଇନ୍ ଫାଇଭ୍ ମିଶିକି କେତେ ହେଇଗଲା? 14। ମାଇନସ୍ ଇଏ 16 ପ୍ଲସ୍ ୱାନ୍ ମିଶିକି କେତେ ହେଲା? 17। 17 ଯାଇକି କ'ଣ ହେବ? ମାଇନସ୍। ଉପର ନ୍ୟୁମେରେଟର ବାଲା ପାୱାରରୁ ଡିନୋମିନେଟର ବାଲା ପାୱାରକୁ ମାଇନସ୍ କରିବ। ଇକ୍ୱାଲ୍ ଟୁ ଥ୍ରୀର ପାୱାର କେତେ ହେଇଗଲା? ଥ୍ରୀ। ଏବେ ଦେଖ, ଇଏ ଥ୍ରୀର ପାୱାର କେତେ ବନିଗଲା? ଟୁ ଏନ୍। ଇଏ 14ରୁ ମାଇନସ୍ 17 ମାନେ two n minus three, two n minus three। Okay, ତ ଟୁ ଏନ୍ ମାଇନସ୍ ଥ୍ରୀ। ତାହେଲେ ଥ୍ରୀର ଆମେ ଏଟା ବି ଗୋଟେ ରୁଲ୍ ପଢ଼ିଛନ୍ତି, ଯଦି ବେସ୍ ସମାନ ଆଉ ଦୁଇଟା ଟର୍ମ ପୁରା ଇକ୍ୱାଲ୍, ତାହେଲେ ତାଙ୍କ ପାୱାର ବି କ'ଣ ହେବ? ଇକ୍ୱାଲ୍ ହେବ। ତାମାନେ two n minus three equal to three। ତାହେଲେ imply then two n equal to କ'ଣ ହେଇଗଲା? ମାଇନସ୍ ଥ୍ରୀ ସେପଟୁ ଯାଇକି କ'ଣ ହେଇଗଲା? ପ୍ଲସ୍ ଥ୍ରୀ। ତାମାନେ ଏନ୍ ଇକ୍ୱାଲ୍ ଟୁ କେତେ ହେଇଗଲା? ଇଏ three three six by two ଯେ ଥ୍ରୀ। ଏନ୍ ଇକ୍ୱାଲ୍ ଟୁ କେତେ ହେଇଗଲା? ଥ୍ରୀ। ଓକେ, ତାହେଲେ ଆମର କେଉଁ ଅପସନ୍ଟା ଠିକ୍? ଏନ୍ ଇକ୍ୱାଲ୍ ଟୁ କେଉଁ ଅପସନ୍ଟା ଥିଲା? ସି। ତ option C is correct. Okay, ମୁଁ ପୁରା ଏଭ୍ରି ଷ୍ଟେପ୍ ପୁରା ଖୋଲିକି ଲେଖିଛି। ତ ତୁମେ ଏକ୍ଜାମ୍ରେ କଲେ ଓନ୍ଲି ଟୁ ଷ୍ଟେପ୍, ଥ୍ରୀ ଷ୍ଟେପ୍ରେ ଖାଲି ଥ୍ରୀର ପାୱାର କରିବ, ପାଟିରେ ହିସାବ କରିବ, ସଲ୍ଭ କରିବ, ଯେମିତି 10 ସେକେଣ୍ଡ ଭିତରେ ସଲ୍ଭ ହେବ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, ଯେଉଁ ଟାଇପ୍ର ପାୱାର ଆଣ୍ଡ ଘାତ ଉପରେ ସବୁ କ୍ୱେଶ୍ଚନ୍ ଆସୁଛି, ମୁଁ ସେଇ ଟାଇପ୍ର ହିଁ ସବୁ କ୍ୱେଶ୍ଚନ୍ ନେଇଛି। ଓକେ, ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ସବୁ ଆସୁଛି। 1/216ର ପାୱାର ଏତିକି ଅଛି, ନେଗେଟିଭ୍ ପାୱାର ଅଛି, ଡିଭାଇଡ଼ 1/27 ନେଗେଟିଭ୍ ପାୱାର ଅଛି, ପଚାରିଛି ଏକୁ ସଲ୍ଭ କଲେ ଭ୍ୟାଲୁ କେତେ ହେବ। ଓକେ, ଦେଖ, ଆମେ 1/216ର ପାୱାର କେତେ ଅଛି? -2/3। କେତେ ଅଛି? -2/3। ଡିଭାଇଡ଼ ସାଇନ୍, ପୁଣି 1/27 ହୋଲ୍ର ପାୱାର କେତେ ଅଛି? -4/3। ଏକୁ ଆମେ ସଲ୍ଭ କରିବା। ଆମେ ଅଲରେଡ଼ି ଏବେ ପଢ଼ିଥିଲେ, ନେଗେଟିଭ୍ ପାୱାର ଆସିଲେ ତାକୁ ୱାନ୍ ବାଇ କରିକି ଲେଖିଲେ କ'ଣ ହେଇଯିବ? ସେ ପଜିଟିଭ୍ ପାୱାର। ଆଉ ଯଦି ଫ୍ରାକ୍ସନ୍ ଅଛି, ତାହେଲେ ତାକୁ ସିଧା କ'ଣ କରିବ? ଉଲଟେଇ ଦିଅ। ହରକୁ କ'ଣ କରିଦିଅ? ଲବ। ଆଉ ଲବକୁ କ'ଣ କରିଦିଅ? ହର। ଡିନୋମିନେଟରକୁ ନ୍ୟୁମରେଟର, ନ୍ୟୁମରେଟରକୁ ଡିନୋମିନେଟର। ଏବେ ତା ପାୱାର କ'ଣ ହେଇଯିବ? ପଜିଟିଭ୍। କ'ଣ ହେଇଯିବ? ପଜିଟିଭ୍। ଡିଭାଇଡ଼ ସାଇନ୍, ୟାକୁ ବି ଉଲଟେଇ ଦିଅ। 27 ବାଇ କ'ଣ ହେଇଗଲା? ୱାନ୍। ଏବେ ପାୱାର ତାର କ'ଣ ହେଇଗଲା? ପଜିଟିଭ୍। ଓକେ, ଆମେ ଜାଣିଛନ୍ତି ତଳେ ତ ୱାନ୍ ଲେଖିଛି ଯାଏ, ତ 216, 216 କାହାର ପାୱାର? 6 into 6 into 6 ହେଲା 216। ତାମାନେ ସିକ୍ସର ପାୱାର କ୍ୟୁବ୍ ଟୁ 216, ଯେ 216, ସେ କାହାର? ସିକ୍ସର ପାୱାର ହେଲା କ୍ୟୁବ୍। ଆଉ ହୋଲ୍ର ପାୱାର କେତେ ଥିଲା? 2/3। ଡିଭାଇଡ଼ 27 ହେଲା ଥ୍ରୀର ପାୱାର କ୍ୟୁବ୍। ଥ୍ରୀକୁ ଥ୍ରୀ ଟାଇମ୍ସ ଇଣ୍ଟୁ କଲେ କେତେ ହେବ? 27। ହୋଲ୍ର ପାୱାର କେତେ ଥିଲା? 4/3। ଏବେ ଆମେ ଜାଣିଛନ୍ତି ଡବଲ୍ ପାୱାର ଥିଲେ କ'ଣ ହୁଏ? ଇଣ୍ଟୁ ହୁଏ। ଏଭଳିଆ ବ୍ରାକେଟ୍ ଦେଇକି ଡବଲ୍ ପାୱାର ଥିଲେ କ'ଣ ହୁଏ? ଇଣ୍ଟୁ। ତାମାନେ ସିକ୍ସର ପାୱାର କ'ଣ ହେଇଗଲା? 3 into 2/3। ପୁଣି ଡିଭାଇଡ଼, ଥ୍ରୀର ପାୱାର କ'ଣ ହେଇଗଲା? 3 into 4/3। ୟାର ଥ୍ରୀ ଥ୍ରୀ କଟିଲା, ୟାର ବି ଥ୍ରୀ ଥ୍ରୀ କ'ଣ ହେଇଗଲା? କଟିଗଲା। ତାମାନେ ସିକ୍ସର ପାୱାର ଟୁ ଡିଭାଇଡ଼ ଥ୍ରୀର ପାୱାର କେତେ? ଫୋର୍। ସିକ୍ସର ପାୱାର ଟୁ ମତଲବ ସିକ୍ସ ଇଣ୍ଟୁ ସିକ୍ସ, ଡିଭାଇଡ଼ ମାନେ ବାଇ କରିକି ଲେଖିଦେଲେ। ଥ୍ରୀର ପାୱାର ଫୋର୍ ମାନେ ଥ୍ରୀକୁ କେତେ ଟାଇମ୍ ଇଣ୍ଟୁ? ଫୋର୍ ଟାଇମ୍ସ ଇଣ୍ଟୁ। କେତେ ଟାଇମ୍ ଇଣ୍ଟୁ? ଫୋର୍ ଟାଇମ୍। ତାହେଲେ ଗୋଟେ ଥ୍ରୀ ସିକ୍ସ କାଟିଲା ଟୁ, ଆଉ ଗୋଟେ ଥ୍ରୀ ସିକ୍ସ କାଟିଲା ଟୁ। ନା ଉପରେ ହେଲା ଟୁ ଇଣ୍ଟୁ ଟୁ ଫୋର୍, ତଳେ ଦୁଇଟା ଥ୍ରୀ ବଞ୍ଚିଲା, ଥ୍ରୀ ଇଣ୍ଟୁ ଥ୍ରୀ ନାଇନ୍। ତ ଅପସନ୍ କେତେ? 4/9 ଆନ୍ସର୍। ତ କେଉଁ ଅପସନ୍ ଆମର 4/9? Option C, option C, 4/9। ବୁଝିଲେ? ତ ତୁମେ ଏଟାକୁ ଜଲ୍ଦି ଜଲ୍ଦିରେ କାଲକୁଲେସନ୍ କରିବ ଇଜିଲି। ଖାଲି ଉଲ୍ଟେଇବାର ଅଛି, ତାପରେ ଦେଖିବାର ଅଛି କେତେ ପାୱାର ହେବ, କାଟିକି ସଲ୍ଭ କରିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏଇ ଟାଇପ୍ର ହିଁ ସବୁ କ୍ୱେଶ୍ଚନ୍ ଆସୁଛି। ଆମେ ସେଇ ଯେଉଁ ଟାଇପ୍ର ସବୁ କ୍ୱେଶ୍ଚନ୍ ଆସୁଛି, ମୁଁ ସେମ୍ ଭେରାଇଟିର ସବୁ କ୍ୱେଶ୍ଚନ୍ ନିଆହେଇଛି ଯେମିତି। ଆଉ ଗୋଟେ ଏକ୍ସ ବାଲା ବି ଆସୁଛି, ସଲ୍ଭ କରିବା ଆମେ ସବୁ ରୁଲ୍ ଯେମିତି ଆପ୍ଲାଏ ହେବ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଆମର? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଫାଇଭ୍ର ପାୱାର 0.25, 120ର ପାୱାର 0.25 ଡିଭାଇଡେଡ଼ ବାଇ କେତେ ଅଛି? 0.25 divide by 256ର power 0.10 into 256ର power 0.15। Solve କରିକି ଏ କହୁଛି ଭ୍ୟାଲୁ କେତେ କାଢ଼। ଡେସିମାଲ୍ ନମ୍ବର ଅଲରେଡ଼ି ଆମେ ପଢ଼ି ସାରିଛନ୍ତି। ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଅଛି, ଯେ ନ ଦେଖିଥିବ ଡେସିମାଲ୍ ବୁଝିବା ପାଇଁ ତ ଦେଖିପାରିବ ଆମେ ଡେସିମାଲ୍ ନମ୍ବର କେମିତି କାଲକୁଲେସନ୍ କରନ୍ତି। ଓକେ, ତ ଫାଇଭ୍ର ପାୱାର କେତେ ଅଛି? 0.25 into 125। ଦେଖ, ଏସବୁ ଫାଇଭ୍ର ଉପରଟାକୁ ଆମେ କ'ଣ କରିବା? ଫାଇଭ୍ର 125 ଯେ ଫାଇଭ୍ର କ୍ୟୁବ୍, ତାକୁ ବନେଇ ଦିଅ କ'ଣ? ଫାଇଭ୍ର କ୍ୟୁବ୍। ହୋଲ୍ର ପାୱାର କେତେ ଅଛି? 0.25 divide by 256। ତାକୁ ଆମେ ଟୁର ପାୱାର ବନେଇ ପାରିବା। 252ର ପାୱାର ଏଇଟ୍ ଯେ 256। ଆଗେ ତୁମେ ଯଦି ଏକୁ ପ୍ଲସ୍ କରିକି ତାପରେ ସଲ୍ଭ କର, କିଛି ନାହିଁ। 256ରେ ଆଗେ ଆମେ କ'ଣ କରିବା? ଦୁଇ ଜଣ ବେସ୍ ସମାନ ଅଛି, ପାୱାର ଦୁଇଟାକୁ କ'ଣ କରିଦିଅ? ଆଡ଼୍ କରିଦିଅ। ତାମାନେ 0.10 plus 0.15। Okay, ଆଗେ ଆମେ ଆଡ଼୍ କରିଦେବା, ତାପରେ ତାକୁ ଆମେ ଚେଞ୍ଜ କରିବା। ଇଏ ଦେଖ, ଇଏ କ'ଣ ହେଇଗଲା? ଫାଇଭ୍ର ପାୱାର 0.25 ଇଣ୍ଟୁ ଇଏ ଦୁଇଟା ପାୱାର କ'ଣ ହେଇଯିବେ? ଇଣ୍ଟୁ ହେଇଯିବେ। ଫାଇଭ୍ର ପାୱାର କେତେ ହେଇଗଲା? 0.75 whole divided by 256ର ପାୱାର କେତେ ହେଇଗଲା? ପ୍ଲସ୍ ହେଇଗଲା, କେତେ ହେଇଗଲା? 0.25। ଓକେ, ଏକୁ ଯଦି ଆମେ ଆହୁରି ସଲ୍ଭ କରିବା, ଏ ଫାଇଭ୍ର ଦେଖ ବେସ୍ ସମାନ, ଇଣ୍ଟୁ ବେଳେ ପାୱାର କ'ଣ ହେଇଯିବେ? Plus 0.25 plus 0.75। Okay, ତଳେ ଏକୁ ଆମେ କ'ଣ 256କୁ ଆମେ ଲେଖିପାରିବା ଟୁର ପାୱାର ଏଇଟ୍, ହୋଲ୍ର ପାୱାର କେତେ ହେଲା? 0.25। ଓକେ, ନେକ୍ସଟ ଦେଖିବା, ଆମେ ସଲ୍ଭ କରିବା। ଇଏ କେତେ ହେଇଯିବ? ଫାଇଭ୍ର power 0.25 plus 0.75 plus ହେଲେ ଆମେ already decimal addition, subtraction, division, multiplication ସବୁ ପଢ଼ିଛନ୍ତି। ଓକେ, ଯଦି ତୁମେ ଡେସିମାଲ୍ ନମ୍ବରର ଆଡ଼ିସନ୍, ସବଟ୍ରାକ୍ସନ୍ ଏଗୁଡ଼ା ସବୁ ନ ଶିଖିଛ, ତାହେଲେ ଭିଡ଼ିଓ ଯାଇକି ଦେଖିବ। ଓକେ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ତ ଫାଇଭ୍ର ପାୱାର କେତେ ହେଲା? ୱାନ୍। ହୋଲ୍ର ପାୱାର ଇଏ କେତେ ହେଇଗଲା? ଏଇଟ୍ ଇଣ୍ଟୁ 0.25 କଲେ କେତେ ଆସିବ? ଟୁ। କେତେ ଆସିବ? ଟୁ। ତାମାନେ ଫାଇଭ୍ର ପାୱାର ୱାନ୍ ମାନେ ଭ୍ୟାଲୁ ହେଲା ଫାଇଭ୍, ଟୁର ପାୱାର ଟୁ ମାନେ ଭ୍ୟାଲୁ ହେଲା ଫୋର୍। ତ ଆନ୍ସର୍ କେତେ ହେଲା? 5/4। କେତେ ଅପସନ୍? କେଉଁ ଅପସନ୍ ଆମର? C option is correct answer, 5/4। କେମିତି ହେଲା ବୁଝୁନ୍? ଏଇଟ୍କୁ 0.25ରେ ଇଣ୍ଟୁ କଲେ 200 ହେବ। କେତେ ହେବ? 200। ଆମେ ଅଲରେଡ଼ି ଇଣ୍ଟୁ, ଡିଭିଜନ୍, ଡେସିମାଲ୍ର ସବୁ ପଢ଼ି ସାରିଛନ୍ତି। ଯିଏ ଡେସିମାଲ୍ ନମ୍ବର ନ ଦେଖିଛନ୍ତି, ସେ ଦେଖିବ। ଓକେ, ତ 8 ଇଣ୍ଟୁ 0.25 କଲେ 200 ହେବ। ରାଇଟ୍ ସାଇଡ଼୍ରୁ ଦୁଇଟା ଜିରୋ କଟିଗଲା, ଯେହେତୁ ପଏଣ୍ଟ ପରେ ଦୁଇଟା ନମ୍ବର ଥିଲା, ତ ଟୁ ଆସିବ ତାର ଆନ୍ସର୍। ଟୁର ପାୱାର କେତେ ଆସିବ? 2, 5/4। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, ଟୁର ପାୱାର ଫୋର୍ ହୋଲ୍ର ପାୱାର ହାଫ୍, ତାପରେ ପାୱାର ଅଛି, ହୋଲ୍ର ପାୱାର କେତେ? କ୍ୱେଶ୍ଚନ୍ ମାର୍କ ଇକ୍ୱାଲ୍ ଟୁ। ତାମାନେ ସେ ପଚାରୁଛି କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ଆନ୍ସର୍ ହେବ, କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ମାର୍କ ଆନ୍ସର୍ ହେବ। ଓକେ, ଆମକୁ କ୍ୱେଶ୍ଚନ୍ କ'ଣ ଦିଆହେଇଛି ନା ଟୁର ପାୱାର ଦିଆହେଇଛି ଫୋର୍, ପୁଣି ତାର ହୋଲ୍ର ପାୱାର ଦିଆହେଇଛି ହାଫ୍, ପୁଣି ହୋଲ୍ର ପାୱାର ଦିଆହେଇଛି କେତେ? କ୍ୱେଶ୍ଚନ୍ ମାର୍କ ଜାଗାରେ ଆମେ ନେଇଯିବା କେତେ? ଏକ୍ସ ଇକ୍ୱାଲ୍ ଟୁ କେତେ ଦିଆହେଇଛି? 256। ଓକେ, ତାକୁ ଆମେ ସଲ୍ଭ କରିବା। ଦେଖ, ଆମେ ଅଲରେଡ଼ି ରୁଲ୍ ପଢ଼ି ସାରିଛନ୍ତି, ଡବଲ୍ ପାୱାର ଥିଲେ କ'ଣ ହେବ? ଇଣ୍ଟୁ ହେବ। ତାମାନେ ଟୁର ଏଇ ଫୋର୍ ଇଣ୍ଟୁ କ'ଣ ହେଇଯିବ? ହାଫ୍, ହୋଲ୍ର ପାୱାର କେତେ ଥିଲା? ଏକ୍ସ। 256 ଯେ ଟୁର ପାୱାର କେତେ? ଏଇଟ୍। କାରଣ ଆମକୁ ବେସ୍ ସମାନ ବନେଇବାର ଅଛି। ଏଭଳିଆ ଯେତେବେଳେ ସମାନ ବାଲା ଇକ୍ୱେସନ୍ ବାଲା ଆସିବ ପାୱାରରେ ମ୍ୟାଥ୍, ତାହେଲେ ଜାଣିନେବ ତୁମକୁ ବେସ୍ ସମାନ କରିବାର ଅଛି ନା ପାୱାର ସମାନ କରିବାର ଅଛି, ତାହେଲେ ଯାଇକି ତୁମର ସଲ୍ଭ ହେଇକି ଏକ୍ସର ଭ୍ୟାଲୁ ବାହାରିବ। ଓକେ, ତ ଏଇ କ'ଣ ହେଇଗଲା ଦେଖ, ଟୁ କାଟିଦେଲା ଫୋର୍କୁ ଟୁ, ତ ଟୁର ପାୱାର ହେଇଗଲା କେତେ? ଟୁ। ହୋଲ୍ର ପାୱାର ଥିଲା କେତେ? ଏକ୍ସ ଇକ୍ୱାଲ୍ ଟୁ ଟୁର ପାୱାର କେତେ? ଏଇଟ୍। ଏବେ ଦେଖ, ଟୁର ପାୱାର ଆମେ ଜାଣିଛନ୍ତି, ପୁଣି ଡବଲ୍ ପାୱାର ଅଛି, ତାହେଲେ ଇଣ୍ଟୁ ହେଇଯିବ, ଟୁ ଇଣ୍ଟୁ ଏକ୍ସ ଯେ ଟୁ ଏକ୍ସ ଇକ୍ୱାଲ୍ ଟୁ ଟୁର ପାୱାର କେତେ? ଏଇଟ୍। ବେସ୍ ଦେଖ ଆମର କ'ଣ ଅଛି? ସମାନ। ଯଦି ବେସ୍ ସମାନ, ଦୁଇଟା ଟର୍ମ ଇକ୍ୱାଲ୍, ତାହେଲେ ଆମେ ପଢ଼ିଛନ୍ତି ରୁଲ୍ରେ କ'ଣ ଯେ ପାୱାର ବି ଇକ୍ୱାଲ୍ ହେବ। ତାମାନେ ଟୁ ଏକ୍ସ ୟାର ପାୱାର, ତାର ପାୱାର ହେଲା ଏଇଟ୍, ତାମାନେ two x equal to eight, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଫୋର୍। କାରଣ ଟୁ ଇଣ୍ଟୁ ଏଇ ସେପଟେ ଯାଇକି କ'ଣ ହେବ? ଏଇଟ୍ ସହିତ ଡିଭାଇଡ଼ ହେବ। ତ ଏକ୍ସର ଭ୍ୟାଲୁ କେତେ ହେଲା? ଫୋର୍। ଓକେ, କେଉଁ ଅପସନ୍ ତାହେଲେ ଆମର ହେଲା? C option. C option ଆମର ହେଲା କରେକ୍ଟ ଆନ୍ସର୍। ଓକେ, ତ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ସବୁ ଆସୁଛି। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ତ ଆମେ ସବୁବେଳେ କ'ଣ ନୂଆ ଭେରାଇଟିର କ୍ୱେଶ୍ଚନ୍ ଏମିତି ନିଆଯାଉଛି, ଗୋଟେ ଗୋଟେ ଲେବୁଲ୍ ବଢ଼ା ହେଇଗଲା, ଯେମିତି ସବୁ ରୁଲ୍ ଆମେ ଯେଉଁ ପଢ଼ିକି ଆସିଲେ ସବୁ ପ୍ରାକ୍ଟିସ୍ ବି ହେଇଯିବ, ଆଉ ସବୁ ରୁଲ୍ର ଆମେ ଗୋଟେ ଗୋଟେ ମ୍ୟାଥ୍ ବି ନେଇଛନ୍ତି, ଯେମିତି ଆମେ ଶିଖି ବି ଯିବ। ଓକେ, ଆମେ ଶିଖିଯିବା ସବୁ ରୁଲ୍ ଆଉ ସବୁ ଟାଇପ୍ର ମ୍ୟାଥ୍ ଯେମିତି କଭର୍ ହେଇଯିବ। ଓକେ, କ'ଣ ଦେଲା? If two to the power x into ଏଇଟ୍ର power 1/5 equal tour power 1/5, then find x. X କେତେ ସଲ୍ଭ କର। ଦେଖ, ୟାର ବେସ୍ ଅଲରେଡ଼ି ଆମର ଯେଉଁ କ୍ୱେଶ୍ଚନ୍ ଯେଉଁ ଅଛି, ଟୁର ପାୱାର କେତେ ଅଛି? ଏକ୍ସ ଇଣ୍ଟୁ ଏଇ ଯେଉଁ ଏଇଟ୍ର ପାୱାର 1/5 ଅଛି, ଏକୁ ଆମେ ଲେଖିପାରିବା ଏଇଟ୍ ଯେ ଟୁର ପାୱାର କେତେ? ଥ୍ରୀ। କାରଣ ଟୁକୁ ଥ୍ରୀ ଟାଇମ୍ ଇଣ୍ଟୁ କଲେ ଏଇଟ୍ ହେବ। ପୁଣି ହୋଲ୍ର ପାୱାର କେତେ ଥିଲା? ଫାଇଭ୍। ଇକ୍ୱାଲ୍ ଟୁ ଟୁର ପାୱାର କେତେ ଅଛି? 1/5। ତୁମେ ଦେଖିପାରୁଥିବ, ଇଏ ବି ଅଲରେଡ଼ି ବେସ୍ ଟୁ ଥିଲା, ଇଏ ବି ଟୁ ଥିଲା, ଏଇଟ୍କୁ ବି ଟୁ ବାଲା ତାହେଲେ ବନେଇବ, ଯଦି ବନେଇ ହେବ ତ ବନେଇଦେଲେ। ତ ସବୁ ଏବେ ବେସ୍ ଟୁ ବାଲା ହେଇଗଲା। ଏବେ ଆମେ ରୁଲ୍ ଆପ୍ଲାଏ କରିବା। ଓକେ, ଇଣ୍ଟୁ ବେଳେ ଆଗେ ଏଟାକୁ କମନ୍ କରିଦିଏ। ଟୁର ପାୱାର କେତେ ହେଲା? ଏକ୍ସ। ଡବଲ୍ ପାୱାର ଅଛି ମାନେ ଇଣ୍ଟୁ କରିଦେଲେ କେତେ ହେଇଯିବ? ଥ୍ରୀ ଇଣ୍ଟୁ 1/5 ଯେ 3/5। ହୋଲ୍ ନମ୍ବରକୁ ଫ୍ରାକ୍ସନ୍ ସହିତ କେମିତି ଇଣ୍ଟୁ ହେବ, ଏକୁ ବି ଆମେ ପଢ଼ିଛନ୍ତି। ତ ଟୁର ପାୱାର ଏବେ ଇକ୍ୱାଲ୍ ଟୁ କେତେ ଅଛି? 1/5। ଓକେ, ଏବେ ଦେଖ, ଇଣ୍ଟୁ ବେଳେ ବେସ୍ ସମାନ ଥିଲେ ପାୱାର କ'ଣ ହେଇଯାନ୍ତି? ଆଡ଼୍ ହେଇଯାନ୍ତି। ତାହେଲେ ଟୁର ପାୱାର କେତେ ହେଇଗଲା? X plus 3/5 left ସାଇଡ଼୍ରେ, ଇକ୍ୱାଲ୍ ଟୁ ପରେ ରାଇଟ୍ ସାଇଡ଼୍ରେ କେତେ ଅଛି? ଟୁର ପାୱାର 1/5। ପୁଣି ଦେଖ, ଯଦି ବେସ୍ ସମାନ ଅଛି ଆଉ ଟର୍ମ ଦୁଇଟା ଇକ୍ୱାଲ୍, ତାହେଲେ ପାୱାର ବି କ'ଣ ହେବ? ଇକ୍ୱାଲ୍ ହେବ। ତାମାନେ ଏକ୍ସ ପ୍ଲସ୍ 3/5 ଯେଉଁ ପାୱାର ଅଛି, ତାର ପାୱାର କେତେ ଅଛି? 1/5। ତାହେଲେ ଇଏ ଦୁଇ ଜଣ କ'ଣ ହେବେ? ଇକ୍ୱାଲ୍। ତାହେଲେ ଏବେ ଆମେ ଇଜିଲି ସଲ୍ଭ କରିଦେବା। ଏକ୍ସ ଇକ୍ୱାଲ୍ କେତେ ହେବ? ଥ୍ରୀ ବାଇ ଫାଇଭଟା ଏକ୍ସ ସହିତ କ'ଣ ହେଇଛି? ପ୍ଲସ୍। ସେପଟକୁ ଗଲେ କ'ଣ ହେଇଯିବ? Minus 1/5 minus 3/5। Okay, like fraction minus ଏଟା ଦେଖ, ଡିନୋମିନେଟର ସେମ୍ ମାନେ ଲାଇକ୍ ଫ୍ରାକ୍ସନ୍, ତ ମାଇନସ୍ କ'ଣ ସିଧା 1 minus 3/5 equal to minus 2/5। Fraction, decimal already ଆମେ ସବୁ ଏଥିପାଇଁ କାଲକୁଲେସନ୍ ପାଇଁ ଆମେ ସବୁ ଅଲରେଡ଼ି ପଢ଼ି ସାରିଛନ୍ତି, କଭର୍ କରିସାରିଛନ୍ତି। ଓକେ, ଦେଖ, ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍। ମାଇନସ୍ 2/5, ତାହେଲେ କେଉଁ ଅପସନ୍ ଆମର ହେଲା ମାଇନସ୍ 2/5? Option D. Option D is correct answer. Okay, next ଦେଖ ଆମେ କ୍ୱେଶ୍ଚନ୍ ନେବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, ଫାଇଭର power x plus three, 25ର power three x minus four, find x. ତାମାନେ ଆମେ ଯେତେବେଳେ ନେଉଥିଲେ ଗୋଟେ ସାଇଡ଼୍ରେ, ଗୋଟେ ପଟ ଇକ୍ୱାଲ୍ ସାଇଡ଼୍ରେ ଏକ୍ସ ନେଉଥିଲେ, ଏବେ ଆମେ ନେଇଗଲେ ଟୁ ପଟ ସାଇଡ଼୍ରେ। ଟିକେ ଟିକେ ଆମେ ଲେବୁଲ୍ ବଢ଼େଇବା। ତ ଫାଇଭର ପାୱାର କେତେ ଅଛି? X plus three equal to 25ର power ଆମର ହୋଲ୍ ଏପଟେ ରାଇଟ୍ ସାଇଡ଼୍ରେ କେତେ ଅଛି? ଥ୍ରୀ ଏକ୍ସ ମାଇନସ୍ ଫୋର୍। ତ କହୁଛି ସଲ୍ଭ କର ଏକ୍ସ। ବହୁତ ଇଜି। କ'ଣ କର? ଇଏ ଦେଖ, ଫାଇଭର ପାୱାର ବାଲା, ତାହେଲେ ଏକୁ ବି ବନେଇ ଦିଅ କ'ଣ? ଫାଇଭର ପାୱାର ବାଲା। ତାମାନେ ଇଏ ଫାଇଭର ପାୱାର ଅଛି ଏକ୍ସ ପ୍ଲସ୍ ଥ୍ରୀ, 25କୁ ଆମେ ଲେଖିପାରିବା କ'ଣ? ଫାଇଭର ପାୱାର ଟୁ, ତାମାନେ ଟୁ ଇଣ୍ଟୁ ସିଧା ମୁଁ କରିଦେଲି ଥ୍ରୀ ଏକ୍ସ ମାଇନସ୍ ଫୋର୍। କାରଣ ଏଇ ପାୱାର ହେବ, ପୁଣି ତାର ହୋଲ୍ ପାୱାର କେତେ? ଥ୍ରୀ ଏକ୍ସ ମାଇନସ୍ ଫୋର୍। ତ ପାୱାର ଦୁଇଟା କ'ଣ ହେଇଯିବ? ଇଣ୍ଟୁ। ତ ଆମେ ଷ୍ଟେପ୍ ଏବେ ମୁଁ ଓମିଟ୍ କରିଦେଲି। ଓକେ, ତ ଫାଇଭର ପାୱାର ଦେଖ ସମଥିଙ୍ଗ ଅଛି, ପୁଣି ଏପଟରେ ଇକ୍ୱାଲ୍ ଟୁ ଫାଇଭର ପାୱାର ସମଥିଙ୍ଗ। ତାମାନେ ଯଦି ବେସ୍ ସମାନ, ପାୱାର ଦୁଇଟା କ'ଣ ହେବ? ଇକ୍ୱାଲ୍। ତାମାନେ x plus three equal to କ'ଣ ହେଇଯିବ? Two into three x minus four. ବୁଝିପାରିଲେ ଏଠି ମୁଁ କ'ଣ କଲି? 25କୁ ଲେଖିଲି ଫାଇଭର ସ୍କୋୟାର, ଫାଇଭର ପାୱାର ଟୁ, ପୁଣି ହୋଲ୍ ଲେଖିଥାନ୍ତି ପାୱାର ଏତିକି।
ଦୁଇଟା ପାୱାର ଆମେ ଜାଣିଛନ୍ତି, ରୁଲ୍ ପଢ଼ିଛନ୍ତି କ'ଣ? ଇଣ୍ଟୁ ହେବ। ତ ଏଠି ମୁଁ ସିଧା ତାକୁ ଇଣ୍ଟୁ କରିକି ଲେଖିଦେଲି। ଇମ୍ପ୍ଲାଏ ଦେନ୍ ଏକ୍ସ ପ୍ଲସ୍ 3, ୟାକୁ ଟୁ ଇଣ୍ଟୁ କରିଦିଅ। ଟୁ ବ୍ରାକେଟ୍ ଭିତରେ ଯେଉଁ ନମ୍ବର ସହିତ ଇଣ୍ଟୁ ହେଇଛି, ମାନେ ୟା ସହିତ ବି ଇଣ୍ଟୁ ହେଇଛି, ୟା ସହିତ ବି ଇଣ୍ଟୁ ହେଇଛି। ଟୁ ଇଣ୍ଟୁ ଥ୍ରୀ ଏକ୍ସ କେତେ ହେଲା? Six x minus two into four ଯେ କେତେ ହେଲା? ଏଇଟ୍। ଏବେ ଏକ୍ସ ବାଲା ଟର୍ମ ସବୁ ସଲ୍ଭ କର। ଓକେ, ଏକ୍ସକୁ ସେପଟକୁ ନେଇଯାଅ। ସିକ୍ସ ଏକ୍ସ ସେପଟରେ ଥିଲା, ମାଇନସ୍ ଏକ୍ସ ସେପଟକୁ ପଳେଇଲା, ଏକ୍ସ ଆସିକି ମାଇନସ୍ ହେଲା। ଥ୍ରୀ ଏପଟରେ ଥିଲା, ମାଇନସ୍ ଏଇଟ୍ ଏପଟକୁ ପଳେଇ ଆସିଲା, ଆସିକି କ'ଣ ହେଲା? Plus eight. ଯେଉଁଭଳି ତୁମେ ସଲ୍ଭ କିଛି କରିବ। ଓକେ, ସିକ୍ସ ଏକ୍ସରୁ ଏକ୍ସ ଗଲା, କେତେ ରହିଲା? Five X. ଇଏ କ'ଣ ହେଲା? ଥ୍ରୀ ପ୍ଲସ୍ ଏଇଟ୍ କେତେ ହେଲା? 11। ଏବେ ତ ଜାଣିପାରୁଛୁ କେତେ ଆନ୍ସର୍ ହେବ ଏକ୍ସର value. X equal 11, five x ସହିତ କ'ଣ ହେଇଛି? ଇଣ୍ଟୁ, ଏପଟରେ ଆସି କ'ଣ ହେବ? ଡିଭାଇଡ଼। ମାନେ ଆମର ଆନ୍ସର୍ କେତେ ଆସିବ? 11/5। କେଉଁ ଅପସନ୍? 11/5 ଆମର କେଉଁ ଅପସନ୍? ଅପସନ୍ ବି, 11/5। ବୁଝିପାରିଲ? ଏଇ ଟାଇପ୍ର ହିଁ ସବୁ ଏକ୍ସ ବାଲା ସଲ୍ଭ କରିବା ପାଇଁ ଦେଉଛି ପାୱାର ଅର୍ ଏଇ ଡିଭିଜନ୍ ଯେଉଁ ଆମେ ଫାର୍ଷ୍ଟ ସବୁ କ୍ୱେଶ୍ଚନ୍ କଲେ, ଏଇ ଟାଇପ୍ର ହିଁ ସଲ୍ଭ କାଲକୁଲେସନ୍ ଆସୁଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଦେଖିବା ଆମେ ଗୋଟେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଏଇଭଳି ଯେତେବେଳେ କ୍ୱେଶ୍ଚନ୍ ଥିବ, ଦେଖ ଇଏ କ'ଣ ଅଛି? Tour power x plus four minus tour power x plus two equal to three, find x। ଏଠି ଇଣ୍ଟୁ ନାହିଁ କି ଡିଭିଜନ୍ ନାହିଁ, ମାଇନସ୍ ପ୍ଲସ୍ ଆସିଗଲା। ଆମେ ଜାଣିଛନ୍ତି, ଆମେ ଯେତିକି ବି ରୁଲ୍ ସବୁ ପଢ଼ିଲେ, ମାଇନସ୍ ପ୍ଲସ୍ର କିଛି ବି ରୁଲ୍ ନାହିଁ, ଇଣ୍ଟୁରେ ଅଛି, ଡିଭିଜନ୍ରେ ଅଛି, ଏରେ। ମାନେ ଏଠି ଆମେ କ'ଣ କରିବା? ଦେଖ, ଆମେ ତ କନସେପ୍ଟ ଶିଖିବା, କାରଣ concept always helpful, concept ସବୁବେଳେ ହେଲ୍ପ କରିବ। ବଟ୍ କେତେବେଳେ କିଛି କ୍ୱେଶ୍ଚନ୍ ଅଛି ଯେଉଁଠି କନସେପ୍ଟ ୟୁଜ୍ କଲେ ଆମେ କ'ଣ ଟାଇମ୍ ଲାଗିପାରେ, ଅପସନ୍ରେ ଇଜିରେ ହେଇଯିବ। ଦେଖ, ଆମେ ଅପସନ୍ରେ ବି କରିବା, ୱିଥ୍ ଅପସନ୍ରେ, ୱିଥ୍ କନସେପ୍ଟରେ କରିବା। ଦେଖ, ଫାର୍ଷ୍ଟ ଆମେ ଅପସନ୍ରେ କଲେ, ତ ଆମେ ସବୁ ଅପସନ୍କୁ ଏଠି ଜିରୋ ଜାଗାରେ ପକେଇ ପକେଇ ଦେଖିବ, କାଲକୁଲେସନ୍ କରିବ, ଯେଉଁଟା ଥ୍ରୀ ଆସିବ ସେଇଟା ଆନ୍ସର୍ ହେବ। ଜିରୋ ପକେଇଲେ ଜିରୋ ପ୍ଲସ୍ ଫୋର୍ କେତେ ଆସିବ? ଫୋର୍। ଟୁର ପାୱାର ଫୋର୍ ଯେ 16। ଏଠି ଜିରୋ ପକେଇଲେ ଟୁ ପ୍ଲସ୍ ଜିରୋ ଯେ ଟୁ, ଟୁର ପାୱାର ଟୁ ମାନେ ଫୋର୍। 16 ମାଇନସ୍ ଫୋର୍ କେତେ? 12, not equal to three। ଯେତେ କହୁଛି ଇକ୍ୱାଲ୍ ଟୁ ଥ୍ରୀ ହେବା ଦରକାର ବୋଲି, ତ ଥ୍ରୀ ହେଉନି, ତାମାନେ ଜିରୋ ତ ହେବନି। ମନେକର ଆମେ ଅପସନ୍ ଟୁ ପକେଇଲେ, ଟୁ ପ୍ଲସ୍ ଫୋର୍ କେତେ ହେବ? ସିକ୍ସ। ଟୁର ପାୱାର ସିକ୍ସ ମାନେ କେତେ? 64। ପୁଣି ଏଠି ଆମେ ଟୁ ପକେଇଲେ, ଟୁ ପ୍ଲସ୍ ଟୁ ଫୋର୍, ଟୁର ପାୱାର ଫୋର୍ ମାନେ କେତେ ହେଲା? 16। ତ ଇଏ ତ ବହୁତ ହେଲାଣି, ଇଏ ବି ଥ୍ରୀ ହେଉନି। ମାଇନସ୍ ୱାନ୍ ପକେଇଲେ, minus one plus four, minus one plus four ଯେ କେତେ ହେଲା? ଥ୍ରୀ। ଟୁର ପାୱାର ହେଲା କେତେ? ଥ୍ରୀ, ତାମାନେ ଏଇଟ୍। ଏଠି ମାଇନସ୍ ୱାନ୍ ପକେଇଲେ ଟୁର ପାୱାର ୱାନ୍ ବଞ୍ଚିଲା, ତାମାନେ ଏଇଟ୍ ମାଇନସ୍ ଟୁ ଯେ ସିକ୍ସ, ଇଏ ବି ହେଉନି। ମାଇନସ୍ ଟୁ ପକାଅ। ମାଇନସ୍ ଟୁ ପକେଇଲେ ମାଇନସ୍ ଟୁ ପ୍ଲସ୍ ଫୋର୍, ଆଉ ଟୁ ବଞ୍ଚିଲା। ଟୁର ପାୱାର ଟୁ ଯେ ଫୋର୍, ମାଇନସ୍ ଏଠି ମାଇନସ୍ ଟୁ ପକେଇଲେ କଟିଗଲା, two minus two plus two କଟିକି ଜିରୋ ହେଇଗଲା। ଯାହାର ବି ପାୱାର ଜିରୋ, ତା ଭ୍ୟାଲୁ ହେଲା ୱାନ୍। ତାମାନେ four minus one equal to କେତେ? ଥ୍ରୀ। ତ ଅପସନ୍ କେଉଁଟା ଠିକ୍ ହେଇଯିବ? ମାଇନସ୍ ଟୁ। ତ ଇଜି ହେବ। କିଛି ମ୍ୟାଥ୍ ଅଛି ଯେଉଁଠି ଆମେ ଅପସନ୍ ପକେଇଲେ ଜଲ୍ଦି ଜଲ୍ଦି ଆନ୍ସର୍ ଆସିବ, ତ ସେଠି ଆମେ କିନ୍ତୁ ଆମେ କନସେପ୍ଟ ବି ଶିଖିବା। କନସେପ୍ଟ ଚଲେ ଆମେ କେମିତି ସଲ୍ଭ କରିବା? ଦେଖ, ଟୁର ପାୱାର କେତେ ଅଛି? ଏକ୍ସ ପ୍ଲସ୍ ଫୋର୍ ମାଇନସ୍ ଟୁର ପାୱାର କେତେ ଅଛି? X plus two equal to three। କନସେପ୍ଟରେ କେମିତି ଦେଖ, ଆମେ ଯଦି ସଲ୍ଭ କରିବା, ଆମେ କେମିତି ସଲ୍ଭ କରିବା? ଦେଖ, ଏଠି ଏକ୍ସର ପାୱାର, ଟୁର ପାୱାର କେତେ ଅଛି? କାରଣ ଆମେ ମାଇନସ୍ ପ୍ଲସ୍ରେ ଜମା କୌଣସି ରୁଲ୍ ପଢ଼ିନାହାନ୍ତି, ଇଣ୍ଟୁ ଡିଭିଜନରେ ପଢ଼ିଛନ୍ତି। ବେସ୍ ସମାନ ଥିଲେ କିମ୍ବା ପାୱାର ସମାନ ଥିଲେ କ'ଣ କରାଯିବ? ମାଇନସ୍ ପ୍ଲସ୍ରେ କିଛି ରୁଲ୍ ନାହିଁ। ତ ଏକୁ ଆମେ ବନେଇବା ରୁଲ୍ କ'ଣ? ଦେଖ, ଟୁର ପାୱାର ଏଠି ଏକ୍ସ ପ୍ଲସ୍ ଟୁ ଅଛି, ଏକୁ ଆମେ ଲେଖିପାରିବା ନା x plus two plus two। X plus ଫୋର୍କୁ ମୁଁ କ'ଣ କଲି? ଭାଙ୍ଗିଦେଲି, x plus two plus two minus tour power କେତେ ଥିଲା? X plus two equal to three। ଏବେ ଦେଖ, ଆମେ ଏଟା ତ ଜାଣିଛନ୍ତି ଯେ ଯଦି ପାୱାରରେ କିଏ ପ୍ଲସ୍ ହେଉଛି, ତାମାନେ ସେ ଇଣ୍ଟୁ ଫର୍ମରେ ଥିବ। ସେ କେଉଁ ଫର୍ମ? କାରଣ ବେସ୍ ସମାନ ଥିଲେ ଇଣ୍ଟୁ ହେଲେ ହିଁ ପାୱାରରେ ପ୍ଲସ୍ ହୁଏ। ତାମାନେ tour power x plus two into tour power ଗୋଟେ ମୁଁ ଟୁ ନେଇଗଲି। ଏଇ ଟୁ କ'ଣ କଲି? ବାହାରକୁ କାଢ଼ି ଆଣିଲି। କାରଣ ଆମେ ଜାଣିଛନ୍ତି ଇଣ୍ଟୁ ବେଳେ ଯଦି ବେସ୍ ସମାନ ଥିବ, ପାୱାର କ'ଣ ହେଇଯିବ? ପ୍ଲସ୍ ହେଇଯିବ। X plus two plus two ହେଇଯିବ ଟୁର ପାୱାର। ମାଇନସ୍ ଟୁର ପାୱାର କେତେ ଅଛି already? X plus two equal to three। କାହିଁକି ନା ଏଇ ଦୁଇଟାକୁ ମୁଁ କମନ୍ ଟର୍ମ ବନେଇଲି, ତାଙ୍କୁ ନେଇଯିବି କ'ଣ? କମନ୍ ନେଇଯିବି। କ'ଣ ନେଇଯିବି? କମନ୍। ବୁଝିପାରୁଛ ତ କ'ଣ କଲି? ଏଇଠି ମୁଁ ଦେଖିଲି ୟାର ଏକ୍ସ ପ୍ଲସ୍ ଟୁ ଅଛି, ୟାର ଏକ୍ସ ପ୍ଲସ୍ ଫୋର୍ ଅଛି। ମୁଁ ତାକୁ କ'ଣ କଲି? ଏକ୍ସ ପ୍ଲସ୍ ଟୁ ରଖିଲି, ଆଉ ପ୍ଲସ୍ ଟୁ ବାହାରକୁ କାଢ଼ି ଆଣିଲି। କାରଣ ଆମେ ଜାଣିଛନ୍ତି ଇଣ୍ଟୁ ଫର୍ମରେ ହିଁ ଥିଲେ ପାୱାର କ'ଣ ହେଇଯାନ୍ତି? ପ୍ଲସ୍ ହେଇଯାନ୍ତି। ତ ମୁଁ ସେ ଯେଉଁ ଏକ୍ସଟ୍ରା ଟୁଟାକୁ ଟୁର ସ୍କୋୟାର କରିକି ବାହାରକୁ ନେଇ ଆସିଲି। ଓକେ, ଇଣ୍ଟୁ ଏବେ ଟୁର ପାୱାର ଯେଉଁ ଏକ୍ସ ପ୍ଲସ୍ ଟୁ, ଆମେ କ'ଣ କଲେ? କମନ୍ ନେଇ ଆସିଲେ। ତ ବ୍ରାକେଟ୍ରେ ୟାର କ'ଣ ବଞ୍ଚିଲା? ଏ ଟର୍ମରେ କ'ଣ ବଞ୍ଚିଲା? ଏକ୍ସ ପ୍ଲସ୍ ଟୁ ପଡ଼ିଲା ପରେ ଟୁର ପାୱାର ଟୁ ବଞ୍ଚିଲା, ମାଇନସ୍ ୟାର ତ ଖାଲି ଟୁର ପାୱାର ଏକ୍ସ ପ୍ଲସ୍ ଟୁ ହିଁ ଥିଲା, ତ ସିଏ ପୁରା ପଳେଇଲେ। ଏଠି କ'ଣ ବଞ୍ଚିଲା? ଓନ୍ଲି ୱାନ୍ ବଞ୍ଚିଲା, ଇକ୍ୱାଲ୍ ଟୁ କେତେ? ଥ୍ରୀ। ଏବେ ଦେଖ, ଟୁର ପାୱାର ଏକ୍ସ ପ୍ଲସ୍ ଟୁ ବାହାରେ ଅଛି, ଇଣ୍ଟୁ ଟୁର ସ୍କୋୟାର ମାନେ କେତେ? ଫୋର୍। ଫୋର୍ ମାଇନସ୍ ୱାନ୍ ଯେ କେତେ? ଥ୍ରୀ। ଇକ୍ୱାଲ୍ ଟୁ କେତେ ହେଲା? ଥ୍ରୀ। ତାମାନେ tour power x plus two, three ଏପଟରେ ଇଣ୍ଟୁ ହେଇଛି, ସେପଟକୁ ଗଲେ କ'ଣ ହେଇଯିବ? ଥ୍ରୀରେ ଡିଭାଇଡ଼ ହେଇଯିବ। ଭ୍ୟାଲୁ କେତେ ହେଇଗଲା? ୱାନ୍। ତାମାନେ ଟୁର ପାୱାର ଏକ୍ସ ପ୍ଲସ୍ ଟୁ ଯିଏ ୱାନ୍। ଆମେ ଅଲରେଡ଼ି ଏକୁ ବି ରୁଲ୍ରେ ପଢ଼ି ସାରିଛନ୍ତି ଯେ କୌଣସି ବି ବେସ୍ର ପାୱାର ଜିରୋ ହେଲେ ତା ଭ୍ୟାଲୁ ଯାଇକି ୱାନ୍ ହେବ। ତାମାନେ ଯେଉଁ ଟୁର ପାୱାର ଏକ୍ସ ପ୍ଲସ୍ ଟୁ ଆମ ଲେଫ୍ଟ ସାଇଡ଼୍ରେ ଅଛି, ଆମକୁ ତ ଇକ୍ୱେସନ୍ ସଲ୍ଭ କରିବା ପାଇଁ କ'ଣ ବେସ୍ ସମାନ ହେବା ଦରକାର। ଆଇଦର ବେସ୍ ସମାନ ହଉ, ନହେଲେ ପାୱାର ସମାନ ହଉ, ଆମେ ରୁଲ୍ ପଢ଼ିଛନ୍ତି। ଆମେ ଏଇ ଯେଉଁ ୱାନ୍ ହେଇଛି, ଆମେ ୱାନ୍କୁ କ'ଣ କରିବା? ବେସ୍ ସମାନ ବାଲା ଲେଖିବା। ଆମେ ଟୁ ବେସ୍ ଦରକାର, ଆମେ ଟୁ ଲେଖିଲେ, ତା ପାୱାର ଜିରୋ ଦେଲେ। ଆମେ ଜାଣିଛନ୍ତି, ଯାହାର ବି ପାୱାର ଜିରୋ ଦେବା, ତା ଭ୍ୟାଲୁ ୱାନ୍ ହିଁ ହେବ। ଏବେ ଆମେ ବେସ୍ ସମାନ କରିଦେଲେ, ତ ପାୱାର କ'ଣ ହେବ? ସମାନ। ତାମାନେ x plus two equal to କ'ଣ ହେଇଗଲା? ଜିରୋ। ତାମାନେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଗଲା? ପ୍ଲସ୍ ଟୁ ସେପଟୁ ଗଲେ କ'ଣ ହେଇଗଲା? ମାଇନସ୍ ଟୁ। ଏକ୍ସର ଭ୍ୟାଲୁ କେତେ ଆସିଲା? ମାଇନସ୍ ଟୁ। ଯେଉଁଟା ଆମେ କନସେପ୍ଟରେ ଏତିକି ସଲ୍ଭ କରି କାଢ଼ିଲେ, ଅପସନ୍ ଡି। ଇଏ ଜଲ୍ଦି ହେବ। ମୁଁ ତୁମକୁ ବୁଝିବା ପାଇଁ ପୁରା ଡିଟେଲରେ କହିକି ଲେଖୁଛି। ତୁମେ ନିଜେ ବି ଯଦି କନସେପ୍ଟରେ ସଲ୍ଭ କରିବ, ୱିଦିନ୍ 30-40 ସେକେଣ୍ଡରେ ସଲ୍ଭ ହେଇଯିବ। କାରଣ ତୁମେ ଏଭ୍ରି ଷ୍ଟେପ୍ ଲେଖିବନି। ଯେଉଁ ଷ୍ଟେପ୍ ତୁମେ ଜାଣିପାରୁଛ, ଖାଲି ଅମିଟ୍ କରିବ, ଖାଲି କାଲକୁଲେସନ୍, ରଫ୍ କାଲକୁଲେସନ୍ କରିବ, ତ ଇଜି ହେଇଯିବ। ଓକେ, ଆଉ କିଛି ମ୍ୟାଥ୍ ଅଛି, ଆମେ କାଲକୁଲେସନ୍ ଆହୁରି ବି କମ୍ ସମୟରେ କରିପାରିବା ଅପସନ୍ରୁ ଦେଖିକି, ଯେ ଅପସନ୍ ତ ଅପସନ୍ ଏଲିମିନେସନ୍ ମେଥଡ଼ ବି ଆସିବା ଦରକାର। ତ ଅପସନ୍ ବି ଯେଉଁଠି ୟୁଜ୍ ହେଉଛି, ଆମେ କାହିଁକି ବେଶୀ କନସେପ୍ଟରେ ସଲ୍ଭ କରିବା? ବଟ୍ ଏଭ୍ରି ମ୍ୟାଥ୍ରେ କନସେପ୍ଟ ଶିଖିବା ନିହାତି ଦରକାର। କନସେପ୍ଟ ଶିଖିଲେ, କାରଣ ତୁମେ କନସେପ୍ଟ ଯିଏ କ୍ଲିଅର୍ ଟୋଟାଲ୍, ସିଏ ସବୁ ମ୍ୟାଥ୍ ବି କରିପାରିବ, ଯେଉଁ ଟାଇପ୍ର ମ୍ୟାଥ୍ ଆସୁ। ଓକେ, ତ ଆମେ ଆଜି ସର୍ଟ ଏତିକି ଇଣ୍ଡିସେସ୍ ପାୱାର ଉପରେ ଯେତିକି ଘାତ ବିଷୟରେ ଯେତିକି ଆମେ କଲେ, କଭର୍ କଲେ। ନେକ୍ସଟ କ୍ଲାସ୍ ୟାର ବାକି ଅଛି, ସର୍ଡସ୍ ପଢ଼ିବା। ସର୍ଡସ୍ ମତଲବ ପାୱାର ଯଦି କ'ଣ ଥିବ, ଫ୍ରାକ୍ସନ୍ ଥିବ, ୱାନ୍ ବାଇ, ତାମାନେ ରୁଟ୍ ଓଭର କଥା, ତାକୁ ପଢ଼ିବା। ଆଉ ସ୍କୋୟାର ରୁଟ୍ ସ୍କୋୟାର ଆଉ କ୍ୟୁବ୍ ରୁଟ୍, ୟାଙ୍କର ଆମେ ସ୍ପେଶାଲ୍ ଅଲଗା କ୍ଲାସ୍ ନେବା। ଓକେ।